ନା, ଆମ ଏତେ କାହିଁ ଥାଉ।
ନା।
ତରଭୁଜ ଅଛି ସେ।
କାଟିଦେଲୁ, ତାର ନଷ୍ଟ କରିଦେଲୁ ତରଭୁଜଟା।
ଆଉ କଣ ରହିଲା? ପିଆଜ ନବ? ରସୁଣ ପିଆଜ ଯାଇଛି।
ରସୁଣ ଯାଇଛି, ରସୁଣ ଯାଇଛି। ପିଆଜ ଗୋଟେ କଥାରେ ପକେଇଦେ।
ଛୁରୀଟା ଫେରେ ପକେଇବାକୁ ପଡ଼ିବ।
କାମୁଡ଼ି ଦାନ୍ତ ଛିଣ୍ଡି ଦେବେନି ସବୁ। ଦେଇ, ତୁ ଗାଧେଇବୁନି, ତୋତେ ଛାଡ଼ିଦେଲେନି କିଲୋ?
କାକୁଡ଼ି ଗୋଟେ ଦିଆଲୋ।
ହଁ, ଦଉନୁ ଦେ।
ମୋ ଭାଇ ଭାଉଜ ଏମିତି ନା, ମୋ ଭାଉଜ, ମୋ ଭାଇ ଠିକ ଅଛି, ମୋ ଭାଉଜ ଗୁଡାକ ନୁହନ୍ତି।
ଭାଇ ଭଉଣୀ କହ କାହାଣୀ।
ହେଇଲୋ, ଭାଉଜଙ୍କ ବଦନାମୀ ଦେଲାଣି ଲୋ।
ହ୍ୟାଲୋ, ନମସ୍କାର।
ଭାଇଙ୍କ ଠାରୁ ଭାଉଜକୁ ଭଲ କରିବ।
ଓକେ, ଦଉଛି, ମୋ ଫୋନଟା ଦଉଛି। We are going to somewhere.
market ପଳାଇ ବୋତଲ ଆଉ ଗୋଟେ ପେଟି ଆଣିଥିବୁ ଆଉ ଖୋଲି ଦେଖିବୁ। ଭାଇ, ଆମେ ଘରୁ ବାହାରି ଯାଉଛୁ, ଦହି ଫହି ନେଇ ଆସୁଛୁ।
ଆ ଧର ଧର।
ଏ ଦେଇ, ତୋ କଥା ତୁ ଧର। ଚାଲ ଚାଲ ଚାଲ, ବସ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ବ୍ଲଗ୍ଟାକୁ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ମୋ ବ୍ଲଗ୍ଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଦେବେ। ଆସିକିନା ପହଞ୍ଚିଗଲୁ ଆମେ ବଡ଼ ଘାଗରା।
କୁଆଡ଼େ ଆସିଛ?
ବୁଲି।
ବଡ଼ ଘାଗରା।
ବହୁତ ବଢ଼ିଆ ଲୋକେସନ୍, ଜଙ୍ଗଲ ଏରିଆ ଆଉ ପୁରା ଝରଣା ବହୁଛି ଚାରିପଟରୁ। ଏ ଦେଖନ୍ତୁ ଗୋଟେ ପୋଲ୍, ପୋଲ୍ ତଳେ ଗୋଟେ ଛୋଟ ଝରଣାଟେ ବହିକିନା ଯାଉଛି। ବହୁତ ବଢ଼ିଆ ହେଇଛି। ଆଉ ନିଜ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ ବହୁତ ସର୍ଟ ସାଙ୍ଗମାନେ, ଯେତେବେଳେ ପାରୁଛନ୍ତି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଆଉ ଫ୍ୟାମିଲି ସହିତ ବହୁତ ସାରା ମଜାମସ୍ତି କରନ୍ତୁ। ବଡ଼ ଘାଗରାରେ ଏତେ ମୋତେ କିଛି ଲାଗିଲାନି, ଖାଲି ଗୋଟେ ଝରଣାଟା ଦେଖିଲୁ। ଆଉ ଉପରେ ଡ୍ୟାମ୍ ଥିଲା, ଡ୍ୟାମ୍ ପାଇଁକା କେହି ଗଲେନି, ରାଜି ହେଲେନି କେହି ଉପରକୁ ଯିବା ପାଇଁ, ସେଥିପାଇଁ ମୁଁ ବି ଯାଇପାରିଲିନି। ଆଉ ଏଇଟା ପୁରା ମଝିରେ ପୁରା ଗୋଟେ ପୋଲ୍ ଟାଇପ୍ର ମାନେ ଅଛି ଏଇଟା, ଏଇ ଯେଉଁ ପ୍ଲାଷ୍ଟିକ୍ର ଏଇଟାକୁ ଟାଣିକିନା ତାପରେ ଚଢ଼ିକିନା ମଝିରେ ଦେଖିବେ। ବଡ଼ ଘାଗରା ଯେତେ ସବୁ କିଛି ନାହିଁ, ସାନ ଘାଗରାରେ ବହୁତ କିଛି ଅଛି। ସାନ ଘାଗରା ବୁଲିବା ପାଇଁକା 2-3 ଘଣ୍ଟା ତ ଲାଗି ହିଁ ଯିବ। ଆସିକିନା ପହଞ୍ଚିଗଲୁ ଆମେ ସାନ ଘାଗରାରେ।
ତାକୁ ଛାଡ଼ିବା ପାଇଁ ଆସିଥିଲି, ସାନ ଭଉଣୀ ଛାଡ଼ିବା ପାଇଁ।
ଜଙ୍ଗଲର ଲୁକ୍ ଦେଇଛନ୍ତି, ସବୁ ପୁରା ବନେଇଛନ୍ତି ଭଲସେ। ଆଉ ଏପଟେ ଚଢ଼ି ଚଢ଼ିକିନା ଉପରକୁ ଯିବେ, ପାହାଡ଼ ଉପରକୁ ଯାଇକିନା ପୁଣି ତଳକୁ ଖସିବେ, ତଳକୁ ଖସିଲା ପରେ ଯାଇକିନା ଝରଣା।
ମୋବାଇଲ ଚିହ୍ନିଲୁ, ଭଉଣୀ ଚିହ୍ନିଲୁ ନାହିଁ। ଆରେ, ଫଟୋକୁ ଚିହ୍ନିଲୁ, ମୋବାଇଲ ଚିହ୍ନିଲୁ, ଭଉଣୀ ଚିହ୍ନିଲୁ ନାହିଁ। ଫଟୋ ଉଠେଇବାକୁ ମନା କଲି ବୋଲି କେଡ଼େ କଥା କରିଦେଲୁ ଭାଇରେ, ତୁ କେଡ଼େ କଥା କରିଦେଲୁ। ଛି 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 ରେ ଭାଇ, ଛି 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 ରେ ଭାଇ, ଛି। ତାକୁ ଫଟୋ ଉଠେଇବାକୁ ମନା କଲି ବୋଲି ନା ରାଗିକି ଦୂର ଦୂର ହେଇକିନା ଖପ ଖପ କିନା ଦୌଡ଼ିକି ପଳେଇ ଆସିଲା। ହେଲା, ଫଟୋ ନେଇଯାଅ ଗୋଟେ, ଏଠି କଣ ଭିଡ଼ିଓ ନେଲ? ଆଉ ଦେଖ।
ଛି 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 ଲୋ ଭାଉଜ ଛି, ଧନକୁ ଚିହ୍ନିଲୁ, ଗାଡ଼ିକୁ ଚିହ୍ନିଲୁ, ଦିଅରକୁ ଚିହ୍ନିଲୁ ନାହିଁ। କଣ ଲେନା କଞ୍ଚା ଲଙ୍କା ଦେ, ରସୁଣ ଦେ।
ଏଇଟା ମୁଁ ଦଳୁଛି କମଳା।
ଆଉ କୋଳିଟା ଅଛି, କୋଳିଟା ଦଳ।
ମସ୍ତ ବଣଭୋଜି।
ଦେ, ଯୋଉଟା ଦେ।
ମସ୍ତ ବଣଭୋଜି।
ଆଇଁଷ?
ଘରୁ ଆଇଁଷ ନାହିଁ, ପୁରା ସାଧା। ଆଜି ଗୁରୁବାର, ସାଧା ପୁରା। ଘରୁ ସବୁ ବନା ହେଇକିନା ଆସିଛି।
ଆଉ ଅଛି।
ଘରୋଇ ଖାଦ୍ୟ। ଆଉ ପାଗ ହଉଛି ବର୍ତ୍ତମାନ ଗୋଟେ ପାଗ ହବ କଣ, କୋଳି ପାଗ।
କୋଳି ପାଗ ଏଇଠି ଅଛି। କୋଳି ପାଗ ହବ, କମଳା ପାଗ ହବ।
କୋଳି ପାଗ, କମଳା ପାଗ, ପାଗ ହବ। ଚାଖଣା ସବୁ ହବ।
ଆଚାର ବାହାର ଆଚାର ବାହାର କର, ବହୁତ ପ୍ରକାର ଅଛି।
ଓ ଦେଶୀ ଧନିଆ ପତ୍ର।
ବସିବେ କିଏ ଯଦି ନନା।
କୋଡ଼ ଏ ତ ହଉଛ।
ଡାଲି, ଡାଲି ଦେଖ, ଡାଲି ପୁରା ହରଡ଼ ଡାଲି ପିଓର, କଞ୍ଚା ଲଙ୍କା ପଡ଼ିକି ହେଇଛି।
ଲୁଣ କିଏ ନେଇଗଲା?
ଆଉ ଆଚାର ପାଞ୍ଚ ପ୍ରକାର ଅଛି। ଆଉ ଲୁଣ ଅଛି, ଏଇଟା ନେ ଲଙ୍କା।
ଲୁଣ ନହେଲେ ନେଇ ଆସିବା।
ଲୁଣ ଅଛି।
ରୋଷେଇ କରୁଛନ୍ତି ଆମର ଚାଲିଛି। ଧନିଆ ପତ୍ର ସାଲଡ଼ରେ ଖାଆନ୍ତି, ମୁଁ କଞ୍ଚା ଖାଇଯାଉଛି।
ଲୁଣ ଲଙ୍କାଟେ।
ଏଇ କୋଳିଟା ରାଗ ରାଗ କରିବ।
ହଁ, ରାଗ ରାଗ ନା
ଭଲ ଲାଗୁଛି।
ତା ବାଟିନା ଖାଉନ କି?
ଆଉ ଦିଅ ନା।
ଆରେ, ଧନିଆ ଚଟଣି କରିନା ଖାଉଛ ନା?
କଳା ମଳା ଲାଗୁଛି ଧଳା ଦେଖା।
ଯେହେତୁ ଭାତ ବାଢ଼ିନୁ।
ଭାତ ଥାଳି।
ଥାଳି କେତେ ଦିନ ମୋର?
ଆଚାର ଗୁଡ଼ା।
ଏମିତି ବସିବ।
ଭାତ ଭାତ।
ଦହିଟା ସନ୍ତୋଷ ଆଣ।
ଆରେ, ପାମ୍ପଡ଼ ଆଣିଛ?
ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଆଜି ପୁରା ଫ୍ୟାମିଲି ଆମେ ଆସିଛୁ ସାନ ଘାଗରା ବୁଲିବା ପାଇଁ। ବଡ଼ ଘାଗରା ବୁଲିକିନା ଆସି ସାରିଲୁଣୁ, ଅବିକା ସାନ ଘାଗରାରେ ପହଞ୍ଚିଛୁ। ଆଉ ଆମର ଦ୍ୱିପହର ଖାଇବା ଟାଇମ୍ ହେଇଗଲା। ଦ୍ୱିପହର ଖାଇବା ପାଇଁ ଆମ ସାନ ମାନେ ସବୁ କ'ଣ କ'ଣ ବନେଇକିନା ଦେଇଛନ୍ତି, ମୁଁ ଦେଖୁଛି ଆପଣମାନଙ୍କ ସହିତ। ପୁରା ଉଷୁନା ଭାତ ଏ ପର୍ଯ୍ୟନ୍ତ ବି ଗରମ ଅଛି, କାରଣ ପୁରା ଏଇ ଡିସ୍ରେ ହିଁ ଭର୍ତ୍ତି କରିକିନା ଆମେ ନେଇ ଆସିଥିଲୁ। ତା ସହିତ ଡାଲି, ତା ସହିତ ବନ୍ଧାକୋବି ତରକାରୀ, ତା ସହିତ କୋଳି ଝୋଳ, ଟମାଟୋ ଖଟା, ଏଇଟା ହେଉଛି କଦଳୀ ଆଳୁ ଭଜା, କମଳା ଝୋଳ, ଆଳୁ କଷା, ଆଉ କ'ଣ ରହିଲା? ଦହି, ଦହି,
କାକୁଡ଼ି।
କାକୁଡ଼ି କାହିଁ ହେଲା? ତା ସହିତ କାକୁଡ଼ି।
ଆମେ ଖାଇବାକୁ ବସିଛୁ। କେତେ ଜଣ ମେମ୍ବର ଆଉ କେତେ ଜଣ ଆସିଛୁ ବୁଲିବା ପାଇଁ ଦେଖୁଛୁ। ମୁଁ, ମୋ ସାନାପା, ମୋ ଭାଇ ରାଧୁ, ମୋ ପିଇସି ପୁଅ ଭାଇ, ମୋ ଠାରୁ ବଡ଼ ସନ୍ତୋଷ ଭାଇ, ତାପରେ ମୋ ବୋଉ। ତମେ କିଏ କହିଦିଅ?
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ମୋ ପୁଅ, ମୋ ଝିଅ, ସେମାନଙ୍କର ଖାଇବା ମଜା। ସେ ବି ପୁଣି ଖୋଲା ଆକାଶ ତଳେ, ପୁରା ଜଙ୍ଗଲ ଭିତରେ ବଢିଆ ଜାଗା। କଣ ପାଇଁ ଜାଗାଟା?
ସାନଘାଗରା।
ସାନଘାଗରା।
ଏଇଟା କଣ?
ଖାଇକି ଦେଖିବା। ସବୁ ଦେଶୀ ଆଇଟମ୍ ସହିତ ଦେଶୀ ଜାଗା, ସୁପର ଲାଗୁଛି ଖାଇବା।
ଯିଏ ଆଗେ ଉଠିବ ସିଏ ଅଇଁଠା ବାସନ ଧୋଇବ, ମାନେ ଯୋଉ ଭାତ ହାଣ୍ଡିଟା ଧୋଇବ। ସେଥିପାଇଁ ହଜବେଣ୍ଡଙ୍କ ଭାଗ ପଡ଼ିଲା ଭାତ ହାଣ୍ଡିଟା ଧୋଇବା। ଧୁଅ ଧୁଅ ଧୁଅ, ଭଲ ହେଇଛି। ଖାଇ ପିଇକି ଧୁଆ ଧୁଇ କରିବା ପାଇଁ ବଢ଼ିଆ ଜାଗା କରିଦେଇଛନ୍ତି, ପୁରା ଟ୍ୟାପ୍ ସବୁଆଡ଼େ ରଖିଦେଇଛନ୍ତି।
ଭିଡ଼ିଓ କରିଥାଅ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ନା ମ।
ଯାଇଛନ୍ତି, ମୋ ସନ୍ଧ୍ୟା ଆସିଛି।
ପାହାଡ଼ ଉପରୁ ମାର୍କେଟ ପୁରା କେତେ ଛୋଟ ଦେଖାଯାଉଛି ଦେଖନ୍ତୁ, ପୁରା ଛୋଟ ଛୋଟ ଘର ଦେଖାଯାଉଛି ଆ ଉପରୁ। ତାପରେ ଏପଟ ସାଇଡରେ ଦେଖନ୍ତୁ, ପୁରା ଜାଲି ଦିଆ ହେଇଛି, କାରଣ ପାହାଡ଼ରୁ ସବୁ ପଥର ପଥର ଗଳୁଛି ବୋଲିକିନା। ତାପରେ ଯାଇକିନା ପହଞ୍ଚିଗଲୁ ବଳଦେବ ଜୀଉ ମନ୍ଦିର ଜଗନ୍ନାଥଙ୍କର। ଏଇ ରଥ ହେଉଛି ଆମ ଓଡ଼ିଶାରେ ସବୁଠାରୁ ବଡ଼ ରଥ। ଆମର ପୁରୀ ରଥ ଠାରୁ ବି ଏଠି ହାଇଟ୍ରେ ବଡ଼ ବନା ହୁଏ ରଥ। ମନ୍ଦିରରୁ ବାହାରିକିନା ସିଧା ଚାଲିଲୁ ମାଉସୀ ମା ମନ୍ଦିର ଦେଖିବା ପାଇଁକା, କାରଣ ରଥ ଯାଇକିନା କୋଉଠି ହୁଏ ଆମେ ସେଇଟା ଦେଖିବାକୁ ଯାଇଥିଲୁ। ଆମକୁ ଲାଗିଲା ଯେ ବହୁତ ଜଲ୍ଦି ଯାଇକିନା ଘଣ୍ଟା ଦେଢ଼ ଘଣ୍ଟାରେ ରଥ ପହଞ୍ଚି ଯାଉଥିବ, କିନ୍ତୁ ସାନାପା କହିଲେ ନାଇଁ, ବହୁତ ସମୟ ଲାଗେ, ଗୋଟେ ଦିନ 2 ଦିନ ବି ଲାଗିଯାଏ ଏଠି ପହଞ୍ଚିଲା ବେଳକୁ ରଥ। ତାପରେ ଟିକେ ଆଗକୁ ଗଲେ ଆପଣମାନେ ମୋ କେଉଁଝର କରିକିନା ଗୋଟେ ବହୁତ ବଢ଼ିଆ ପାର୍କ ଦେଖିବାକୁ ମିଳିବ। ପାର୍କ ଭିତରେ ଯେମିତି ପୋଖରୀ ଅଛି, ଆମ ବିନ୍ଦୁସାଗର ପୋଖରୀ ଭଳିଆ, ଆଉ ବହୁତ ଚାରିପଟ ସାଇଡ୍ ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଆ ଭିତରକୁ ଯିବା ପାଇଁକା ଟିକେଟ୍ ଲାଗୁଛି। ଆପଣମାନେ ଯାଆନ୍ତୁ, ବୁଲାବୁଲି କରିକିନା ନିଶ୍ଚିନ୍ତ ଭାବରେ ଆସନ୍ତୁ।
ଏଇଠି ତ ଯୁଦ୍ଧ ହେଇଥିଲା, ଏଇଠି ପୁରା ଏଇ ଗେଟ୍ଟା ଖୋଲା ହେଲା।
ରାଜବାଟୀ କେଉଁଝର କୋଉପଟେ?
ହଁ, ବାଁକୁ।
ଘରଟା ବାଉଟେ ରାସ୍ତା ଅଛି, ଏନ୍ଏସ୍ଟା ଆଉ ପୋଖରୀଟା ଅଛି ମନ୍ଦିର।
ଏଇ ଦେଖ, ରାଜବାଟୀ ଆଗରେ ରାଜବାଟୀ।
କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପଶିବା।
କୁକୁର ଅଛି। ଏଇ ଭିତରକୁ ଯା।
ଇଲୋ, କୁକୁରଟା ଅନେଇছিল। ରାଜମହଲ ସେମାନେ ଗୋଟେ ଗୋଟେ ତୁ ଯାଇଥିଲୁ ଯୋଉ ଦିଲ୍ଲୀ, କଣ ଦେଖାଯିବ ଦେଖିଥିଲୁ?
କୋଉଠି?
ଆଁ?
ହଁ, ଡାହାଣ।
କି ଅହିମା ବେଗମ ନା କଣ?
ବେଗମ, ବେଗମ।
ବେଗମ ଯୋଉ ଇଏ ତାଙ୍କର ସବୁ ମହଲ। ହଁ ହଁ,
ଆରେ ମଝିରେ ସିରିଆଲ
ସେଇଟା ଠିକ ନା, ସେଇଟା ତାଙ୍କର ଅରିଜିନାଲ ଇଏଟା ଦିଏ, ସେଟା ଦଉଥିଲା ସିରିଏଲ। କଣ ତାଙ୍କର ଖେଳ କଥା ଦଉଥିଲା କି?
ଏଇଟା କେନ୍ଦୁଝର ରାଜମହଲ।
ରୁକେୟା ବେଗମର ପ୍ୟାଲେସ, ଯୋଦ୍ଧା ଆକବରର ପ୍ୟାଲେସ, ଯୋଦ୍ଧାର ପ୍ୟାଲେସ, ଏଟା ସବୁ ଦେଖିଲା ଭଳିଆ ଜିନିଷ ସେଠି।
ଆରେ ସେ ଗଲେ ରୋଷେଇ କରିବ କେତେବେଳେ, ଖାଇବେ କେତେବେଳେ?
ସାନ ବାପା କହୁଛନ୍ତି ଯାହା ସାନ ବୋଉ କହିବ, ସମସ୍ତେ କହିବ କଣ, ସାନ ବୋଉ ତୁ କାହିଁ ଯାଇନୁ ରୋଷେଇ କରିବାକୁ ଏପର୍ଯ୍ୟନ୍ତ?
ନା, ତୁ ଯାଇନୁ କଣ ପାଇଁ?
ବୁଲାବୁଲି କରିକିନା ଆସିଲା ବେଳକୁ ବହୁତ ଥକି ଯାଇଥିଲୁ। ଆସିକିନା ମୁଁ ଚେଞ୍ଜ କରିଦେଲି, ଟିକେ ଚା ଫା ପିଇ ଦେଇକିନା ସାନ ସାନପା ମୁଁ ବାହାରି ପଡ଼ିଲୁ ଆମର 3 ନମ୍ବର ଘର ସାନପାଙ୍କ ଘରକୁ, କାରଣ ସେଠି ଆଜି ରାତି ଖାଇବା ବନା ହେଉଛି। ସାନ ବୋଉ ସବୁ ବନାବନି କରିବା ପାଇଁକା ରେଡ଼ି କରିକିନା ରଖିଛନ୍ତି। ମୁଁ ବି ଗଲେ ଆଜି ବନାବନି କରିବି, ତାଙ୍କ ସହିତ ହେଲ୍ପ କରିବି ତାଙ୍କୁ। ଦେଖିବା ସେଠି ଯାଇକିନା ପହଞ୍ଚିକିନା କ'ଣ କ'ଣ ଆରମ୍ଭ ହେଇଛି ଆଉ କ'ଣ କ'ଣ ଆରମ୍ଭ କରିବାକୁ ପଡ଼ୁଛି। ଚାଲିଲୁ ମୁଁ ଆଉ ମୋ ସାନପା 3 ନମ୍ବର ଘର ସାନପାଙ୍କ ଘରକୁ।
ଆସିଲେ ମୁଁ ସାନ ତାର ସବୁ ଭଜା ଭଜି କରିସାରିଲାଣି।
କୋବିଟା କୋଉଥିରେ ପକେଇବ? ଏଇଟା ଦେଲୁ ନା ଏଇଥିରେ?
ଥଣ୍ଡା କିଏ ପିଇବ? ଜମା ଦେନା ସାନକୁ ତଣ୍ଟି କଥା ପିଉ।
ଏଇଥିରେ ଅଟା ଦେଲୁ ନା? ଦଉନା।
ତୁ ସାଇଡ୍ ସାନକୁ ଟିକେ।
ସ୍ୱାମୀ ତ ଦିଦି।
ଯା ବସିବା, ଯା ତୁମ
2 କିଲୋ ଅଟା କଣ କଲୁ? ଗଲା ତ।
ରୋଷେଇ ମୁଁ ଗୋଟେ କ୍ଷୀରି ଟେଷ୍ଟ କରିବା। ସାନ ଆଗରୁ କ୍ଷୀରିଟା ବନେଇକି ରଖିଛନ୍ତି, ବଢ଼ିଆ ବାସୁଛି।
ଜରେ ଗପୁଛନ୍ତି ବସିକିନା ହାତୀ ବେଳୁ ଆସିଥିଲା ବେଳୁ ବସିଛି ତାଙ୍କର ସାମ୍ନାରେ ବସିଛି, ଟିକେ କଥା ହେବାର ନାହିଁ, ସେତିକି ବେଳୁ ଫୋନରେ ଗପୁଛନ୍ତି।
ବାବା, କଣ ତମେ ଅଟା ଚକୁଟୁଛ ନା ତମକୁ ଅଟା ଚକଟୁଛ? ବୁଲି ବୁଲିକିନା ଆସିନା ଅଟା ଚକଟିକିନା ପୁରା ମୁହଁ ସାରା ଅଟା ଚକଟା ହେଇଛି ଦେଖିଲ। କି ଅଟା ଚକଟୁ ଚକଟୁଛ ବା? ଆଁ?
ଆଉ କଣ କରିବା?
ବଡ ଭାଉଜଙ୍କ ଅର୍ଡରରେ ସାନ ଦିଅର ବସିଛନ୍ତି ଅଟା ଚକଟିବାକୁ। ସେ ବି ପୁଣି ତାଙ୍କର ଅଷ୍ଟାଙ୍ଗ ଶରୀର ସାରା ଅଟା ହେଇସାରିଲାଣି। ଦେଖୁଛି ଦେଖୁଛି, ମୁହଁଟା ଟିକେ ଦେଖନ୍ତୁ।
ପାଣିଆ କରିଦେଲେ ସାନ ବୋଉ, ପାଣିଆ କରିସାରିକି ମେଞ୍ଚେ ପାଣି ପୁରେଇକିନା।
ଗୋଟେ ଅଟା ପକେଟ ଥୁଆ ହେଇଛି।
ଦିଅ, ଯେତେ ପାଣି କଲେ ସେତେ ଅଟା ବସିବ, ଚକଟିବ ତମେ। ସେତେ ଯେତେ ପାଣି କରିକି ଚାଲିବେ, ସାନ ତ ସେତେ ଅଟା ପକେଇ ପକେଇ ଚାଲିବ, ଚକଟି ଚକଟିକି ରୁହ।
ପଡ଼ିବ ସେ ଅଟାରେ, ଏ ଝାଳ ନାଳ ପଡ଼ିବ, ଫେରେ ଖାଇବା ନାକି ରୂପାକୁ ଇଏ କରିବ।
ଦେଖିଲା, ବଡ ଭାଇ ଆସିଲେ, ତାଙ୍କର ଭୁଲ ଠିକ ସବୁ ଧରି ପକେଇଲେ। ମୁଁ କ୍ଷୀରି ଖାଇ ଖାଇ ବୁଲୁଛି ଆଉ।
କ୍ଷୀରି ଠିକ ହେଇନା ମା ତ ବୋଉନି।
ଖାଇଦିଅନ୍ତୁ।
ରାତି 10ଟା ହେଲାଣି।
ନା, ପଟା ଖାଇଦିଅନ୍ତୁ।
ନା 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 ନା।
ମୁଁ ସେଥିପାଇଁ ମନା କଲି, ନା ସାନ ସାନ ରୁଟି
ରୁଟି ଦି ଖଣ୍ଡ କରିଦେ, ଯିଏ ତାଙ୍କର ଖାଇବି ସେ ଦେଇଦେଉଛି ଦିଟା।
ସେପଟେ ସେ ଇଏ କରୁଛି ନା, ତୁ କରିଦେ, ସାଇଡ୍ ଦେ।
ବୋଉ କଣ ଆସୁ ଆସୁ ବସିଥିଲ କି?
ସିଏ ଆସିଲା ବେଳେ ଲାଗିବ, ତାକୁ କହୁଥିଲି।
ଏଠି ମୋ ମାମୁଁ ଛାଣୁଛନ୍ତି ପୁରୀ, ପୁରୀରେ ଛଣା ହଉଛି ପୁରୀ। ଏଇଠି ସବୁ ପକା ହଉଛି ବେଡ୍ ଆଉ ଚେୟାର, ଆମେ ବସିକିନା ଖାଇବୁ। ଏଠି କଣ ସିକ୍ରେଟ ଚାଲିଛି। ସେ ସମସ୍ତଙ୍କର ସେତେବେଳେ ଚାଲିଛି ରୋଷେଇ ବାସ।
ଆଉ ଅଟା ଦଳି କଲା ନହେଲେ ହବନି, ପୁରୀ ହେଲେ ରୁଟି ଭାଇ।
ତମର ପୁରୀ ଛଣା ଏପର୍ଯ୍ୟନ୍ତ ସରିନି? ଆଉ ଯୁଆଡେ ଯାଉଛନ୍ତି କଣ କାମରେ ଲଗେଇ ଦଉଛନ୍ତି।
କଣ?
ତେଲ ତେଲ ପୁରା ସରସର ତେଲ, ଆଉ ତା ଦେହରେ ପୁଣି ଦେଖିଲା ଧଳା ଧଳା ପୁରୀ।
ମାମୁଁ କଣ ଯୁଆଡେ ଯାଉଛନ୍ତି?
ପୁରା ଏମିତିଆ।
ନା, ତେଲ ଗରମ ହେଇନି, ମୁଁ ଛାଣୁଛି।
ନା ନା, ମାମା ମାମା।
ଏଗୁଡ଼ା କଣ?
ମାମା, ମାମୁଁ କଣ ଯୁଆଡେ ଯାଉଛନ୍ତି ତାଙ୍କ କାମରେ ଲଗେଇ ଦଉଛନ୍ତି।
ମାମା ଏଇଟା ଖାଉଛି।
ମାମୁଁ ଗେଜେ ଗେଜେ ହନା ପଳା।
ସିଝିନି।
ହଁ, ପଳେଇ।
ନା।
ଅଳ୍ପ ଚଟପଟା ଲାଗୁଛି।
ଟିକେ ନାଲିଆ କରୁନୁ।
ଦେଖି, ସମସ୍ତେ ଟେଷ୍ଟ କଲେ, ମୁଁ ଗୋଟେ ଟେଷ୍ଟ କରିବିନି? ତଳୁ ନେଇ
ପାଞ୍ଚଟା ଖାଇସାରିଲାଣି।
ଆଇ କାଇଁ ଲୋ, ଗୋଟିଏ ଖାଇଲି। ଖାଇଲେ ପଛିବିନି ନା।
ଆମେ ପଳେଇବା, ଆମେ।
ଅଜା ଏଠି ବ୍ୟସ୍ତ ହେଇସାରିଲେଣି। ସେଇଠି ଯୋଉ ମଣିଷଟା ବସିବ, ସେ କେମିତି ଖାଇବ, ତାର ସେଠି ହ୍ୟାଣ୍ଡେଲଟା ଅଛି।
ଲାଜ କି?
ପୁରା ଡାଇନିଂ ସେଟ୍ ହେଇଗଲା, କିନ୍ତୁ ସମସ୍ତଙ୍କର ଗୋଟିଏ ଚିନ୍ତା ପଡ଼ିଲା, ଏଇ ଜାଗାରେ କିଏ ବସିବ? ଯିଏ କହିଲେ ସିଏ ବସିଲେ। ଇଏ ହଉଛନ୍ତି ଘର ଭିତରେ ସବୁଠାରୁ ଡେଙ୍ଗା, ତେଣୁକରି ତମେ ଏଇଠି ବସିବ, ଏଇଟା ହାତ ବାଜାନି, ଏମିତି ଟେକିକି ଖାଇବ, ହେଲା।
ଯିଏ କହିଲା ସେ ବସିବ।
ହଁ, ସାର୍ ତ ସବୁବେଳେ କହନ୍ତି, ଯିଏ ଯାହା କହିବ ତା ଦ୍ୱାରା ଆଗ କରା।
ମୁଁ କହିଲି ବୋଲିକି ଆଜି ବସିବାକୁ ପଡିଲା ଲାଷ୍ଟକୁ।
ପୁରା କଣ ହେଇଛି କି ବାବା?
ବୁଲି ବୁଲିକିନା।
କୋନା ଆସିବା କଥା ନା, ଖାଲି ଗୋଟେ ଏଥର।
ସତୀ ପଡୁଛୁ କମେ? ଭଲ ମନ୍ଦ କହିବେନି ତତେ?
ଆଉ କେଇଟା ଚେୟାର ଦରକାର? ଆଉ ଗୋଟେ ଦିଅ।
ସେ ଯାହା କରିବେ ତ କେହି କିଛି କୁହନି।
ରେଡି ବାବୁ, ଏ ପତାକା ଟିକେ।
ପିହୁ, ପୁରୀ।
ହଁ।
ଅପେକ୍ଷା କରୁନୁ, ତରକାରୀ ପତ୍ର ଆସୁ।
ମୁଁ ସେଇ ଦୋଷରୁ କହୁଥିଲି ଏକାଥରେ ପୁରୀ କରିଦେ।
ନା, ସାନ କହୁଥିଲା, ମୁଁ ମନା କଲି। ମୁଁ କହିଲି ନାଇଁ, ସତରେ ଖାଇବାକୁ ରାଜି ହେବେନି ପୁରୀ କାହିଁକି କରିପାରିବେନି? ଆଉ ପୁରୀ ହେଇସାରିଲା ପରେ ସମସ୍ତେ କହିବେ ଆମେ ପୁରୀ ଖାଇବୁ।
ପୁରୀ ହେଇସାରିଲା, ପୁରୀ ହେଲେ ଆଉ କିଏ ରୁଟି ଖାଇବାକୁ ଇଚ୍ଛା କରିବ? ବୋଉ, ଆପଣ ଖାଇପାରିବେନି, ଆପଣ ରୁଟି ନା। ରୁଟି।
ନାଇଁ, ରୁଟି ଗୋଟେ ସାଇଡ୍ ରଖ। ମୋ ପାଞ୍ଚ ବାପାଙ୍କ ଭିତରୁ ଇଏ ହେଉଛନ୍ତି 3 ନମ୍ବର ବାପାଙ୍କ ଘରେ ଆଜି ରାତିର ଖାଇବା। ଆଜି ରାତି ଖାଇବାରେ କ'ଣ ବନେଇଛନ୍ତି ସ୍ପେଶାଲ ଜୋଇଁ?
ରୁଟି।
ଓକେ।
ପୁରୀ, ଛତୁ ଭଜା, ଇଏ ଫୁଲକୋବି, କ୍ୟାପ୍ସିକମ୍, ପନିର, ଆଳୁ ପଡ଼ିକିନା ଗୋଟେ ତରକାରୀ। ପ୍ଲସ୍ ଇଏ ହେଲା ପନିର ମଟର ତରକାରୀ, ଆଉ ଏ ହେଲା ସ୍ପେଶାଲ କ୍ଷୀରି।
ଟେଷ୍ଟ କରି କୁହ।
ବହୁତ ବଢ଼ିଆ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟି ଅଛି।
ଖାଉ ଖାଉ ସର୍ଟ ପଡ଼ିଲା, ପୁରୀ ପାଇଁ ଆସିକି ହେଲିଲା ହେଲା।
ଆଉ ଛତୁ ଅଛି ନା? ଠିକ ଅଛି।
କୋଉଠୁ ଏତିକି ଚନ୍ଦନ ଟିକେ ଦେନି।
ବାପା ଖାଇବେନି କି?
ବାପା ଖାଇବେ, ତମେ ଖାଅ। ବାପା ହେରିକା ଆମେ ସବୁ ଖାଇବୁ ଆଉ।
ଏତିକି ଥାଉ, ଏତିକି ଥାଉ।
ରଙ୍ଗୀନ ରଙ୍ଗୀନ।
ଆଉ ଦବୁ ନା ଏତିକି ଥାଉ? ନଳି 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 ଖାଇବ କି? ଆସ।
ଯିଏ ଖାଇବା କଥା ଖା, ମତେ ବି
ମାମା ରେ ବଢିଆ ପୁରୀଟା।
ପୁରା ପୁରୀ ପୁଣି ଆଉଥରେ ଛାଣିଲ?
ଛଣା ହେଲା ଥରେ। ସବୁ ଜିନିଷ ବହୁତ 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 ଟେଷ୍ଟି ହେଇଥିଲା। ପେଟ ଭରିକିନା ଖାଇଦେଇଛି। ରାତିରେ ଏତେ ଖାଇବା କଥା ନୁହେଁ, କିନ୍ତୁ ମୁଁ ଖାଇଦେଲି ଲୋଭ।
କ୍ଷୀରିଟା କେମିତି ହେଇଥିଲା କୁହ?
କ୍ଷୀରିଟା ସବୁ ଜିନିଷ, ସବୁ ଆଇଟମ୍ ଗୁଡାକ ଟେଷ୍ଟି ଥିଲା।
ସବୁ ଆଇଟମ୍ ସାନ ନିଜେ ବନେଇଛି।
ବହୁତ ବଢିଆ।
ସାନ ଟିକେ ଅନେଇଲୁ, ସାନ ଟିକେ ଅନା। ତୁ ବନେଇଛୁ ସବୁ ଯାକ କଷ୍ଟ କରିକି ଆଇଟମ୍ ଟିକେ ବନା। ମମି, ମମି, ସାନ ଯା ରୋଷେଇ କରିକିନା ରଖିଥିଲେ, ବଡ ଯା ଆସିନା ଖାଇ ପିଇ ଦେଇକିନା ଗଲେ ଏଠି ଶୋଇବା ପାଇଁ। କଣ ଲାଗୁଥିଲା କିଛି କହିବାର ନାହିଁ।
ବ୍ଲାକ୍ ଟାଇମ୍ ଲଗେଇ ଦଉନୁ।
ଆଁ?
ବହୁତ ଭଲ ହେଇଛି। ଆମେ କହୁଥିଲୁ ସତ୍ୟକୁ ସେ ଦେଇଥିଲା, ଭଲ ହେଇଛି।
ସେପଟେ ବ୍ଲାକ୍ ଟାଇମ୍।
ସାଇକେଲ ଟିକେ ଦେଲା। ନାଇଁ ନାଇଁ, ସବୁ ଜିନିଷ ବହୁତ ବଢିଆ ହେଇଥିଲା।
Everyone eating here. I seeing them.
ପାଣି ବୋତଲ ଦେଲୁ।
ହଁ, ଦିଟା ଅଛି, ଚାରିଟା ଅଛି। ମୁଁ ଆଉ ଥରେ ଆସିଲେ ନେଇକିନା ଯିବି।
କୋଉଦିନ?
ଏଇନା ଶୀତ ଗଲା। ଖାଇଲି, ତୁ କେତେ ବଢିଆ ରୋଷେଇ କରିଥିଲୁ, ଖାଇଲି।
ନା ନା, ରହି ସେ ଘରକୁ ଯିବେ ପବନ ଏ ରହିବାର ଦିନ, ରହିବାର ଦିନ ଯିବେ।
ଉଠିଲା। ବୋଉ, ସେଠି ଟିକେ ମୋ ପର୍ସଟା ଥୋଇଛି ବାକ୍ସ ଉପରେ, ନେଇ ଆଲୋ। ସେ ରୋଷେଇ ଘରେ ସେ ଯୋଉ ବାଲ୍ଟି ଉପରେ।
ଏ ଆସରେ, ଏଇ।
ରାଧୁ।
ପିହୁ, ମିତା, ସେ ଶୋଇ ପଇଲାଣି।
ଯାହାକି କଥା ମାନୁନ କାଇଁ?
କିଛି।
ଏଥରକ ଉଠେଇଦେ, ଆଉ ଥରେ ଆସିଲା ଆଇସ ନଥିବ।
ନା।
ପାଇ ନଥିବ।
ଇଆଡ଼େ ନନାହାନ୍ତି ବୋଉ।
ହଁ, ନେଇଛି।
ମୋ ଫ୍ୟାମିଲି ସବୁବେଳେ ଏମିତି ଖୁସିରେ ରୁହେ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି।
ମୁଣ୍ଡିଆ ମାରୁ।
ଆଶୀର୍ବାଦ ସ୍ୱରୂପ ଦଉଛନ୍ତି ଓହୋ।
ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି।